ଜୁହାର, କୋଶଲ ଖବରରେ ସ୍ୱାଗତ। ବରଗଡ ମୁଖ୍ୟ ଡାକ୍ତରଖାନା ସ୍ଥାନାନ୍ତର ମାମଲାରେ ବରଗଡ ବିଧାୟକ ଆର୍ ଡାକ୍ତରଖାନା କର୍ତ୍ତୃପକ୍ଷଙ୍କର କହେବାର ଥି ତାଲ ମେଲ ନାଇଁନ। ବରଗଡ଼ ସହରର ଲୋକମାନଙ୍କର ଲାଗି ଗୋଟେ ସିଟି ହସ୍ପିଟାଲର ବ୍ୟବସ୍ଥା ନାଇଁ କରି କରି ମୁଖ୍ୟ ହସ୍ପିଟାଲକେ ପୁରାପୁରି ଭାବେ 8 କିଲୋମିଟର ଦୂରକେ ନେବାର ବିରୋଧରେ ଫର୍ ଡାକିଥିବା ପଥପ୍ରାନ୍ତ ସଭାର ବାବଦକେ ନେଇକରି ସମ୍ବାଦକେ ବରଗଡ଼ ବିଧାୟକ ଗୋଟେ ମନ୍ତବ୍ୟ ଦେଇଛନ୍ ଯେ ଓଡ଼ିଶା ସରକାରଙ୍କର ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶ ଅଛେ ବରଗଡ଼ରେ ପୁରୁଣା ହସ୍ପିଟାଲନୁ CSCର ବ୍ୟବସ୍ଥା ହେଲା ପରେ ମୁଖ୍ୟ ଡାକ୍ତରଖାନା ସିଫ୍ଟ କରାଯିବା। ବିଧାୟକଙ୍କର ଇ ମନ୍ତବ୍ୟ ବାବଦରେ ଫର୍ ଅଧ୍ୟକ୍ଷ ଦେବବ୍ରତ ମିଶ୍ର କାଣା କହିଥିଲେ ଶୁଣମା।
ଫର୍ ତରଫରୁ ଆଜି ସନ୍ଧ୍ୟା 6ଟା ବେଳେ ଗୋଟେ ପଥପ୍ରାନ୍ତ ସଭା କରବାର୍ ଲାଗି ଡାକରା ଦେଇଥିଲୁ। ସେଟା ସମ୍ବାଦପତ୍ର ସମ୍ବାଦର ଖବରକାଗଜରେ ବରଗଡ଼ MLA ଗୋଟେ ଷ୍ଟେଟମେଣ୍ଟ ଦେଇଛନ୍ ଯେ ସବୁ ସୁବିଧା କରାଯିବ ଆଉ ଏଇଟା ଗୋଟେ ହସ୍ପିଟାଲର ସବୁ ସୁବିଧା ରହିଲା ପରେ ଯାଇ ସିଫ୍ଟିଂ ହେବ। କିନ୍ତୁ ଆପଣଙ୍କର ଖବର ଗଲା କାଲି ଗୋଟେ ବାହାରିଛି, ଯେନ୍ଥିରେ CDMO ନିଜେ କହୁଛନ୍ତି ଯେ ସମ୍ପୂର୍ଣ୍ଣ ସ୍ଥାନାନ୍ତରିତ ହେବ ଆଉ ଗୋଟେ ପ୍ରପୋଜାଲ୍ ଦେଇଛନ୍ PHC ଲାଗି, ମାନେ ଗୋଟେ ଡିସ୍ପେନ୍ସରୀ ଟାଇପ୍ ଛୋଟିଆ ହସ୍ପିଟାଲ ଲାଗି, ଯେନ୍ଟାକି ଏମର୍ଜେନ୍ସି ଫେମର୍ଜେନ୍ସି ଏସବୁ ସିଷ୍ଟମ୍ ନାଇଁ ରହେ। ତ ତାରପରେ ମୁଇଁ ବି ଆଜି ସକାଳେ ଯେ ଇନଚାର୍ଜ ଅଛନ୍ CDMOଙ୍କୁ ପଚାରିଥିଲି ଓଭର ଫୋନ୍, ଆପଣ ବି ପଚାରି ପାରନ୍, ତାଙ୍କ ଷ୍ଟେଟମେଣ୍ଟ ନେଇପାରନ୍ ଯେ କୌଣସି ଲିଖିତ ଆକାରରେ ବରଗଡ଼ରେ ସିଟି ହସ୍ପିଟାଲ ଯେନ୍ତା ଝାରସୁଗୁଡ଼ାରେ କରାହେଇଛି, ଯେନ୍ତା ଲେଖା ହେଇଛି ସମ୍ବାଦପତ୍ରରେ ବାହାରିଛି ଯେ ଝାରସୁଗୁଡ଼ାରେ ଗୋଟେ ସିଟି ହସ୍ପିଟାଲ ସିଷ୍ଟମ୍ କରାହେଇଛି, ପ୍ରକୃତରେ ସେନୁ ବି ହେନ୍ତା 5, 7, 8 କିଲୋମିଟର ଦୂରକେ ଇ ପ୍ରକାର ଆଜି ସମାନ ସମସ୍ୟା ସେନୁ ବି ଦେଖାହେଇଛି। ତେଣୁ ଗୋଟେ ସିଟି ହସ୍ପିଟାଲର ପ୍ରୋଭିଜନ୍ କରାହେଇଛି, ସାଙ୍କସନ୍ ହେଇଛି। ସେମାନେ ବି ସେନ୍ତା ସେତେବେଳେ କହିଛନ୍ତି ଯେ ଗୋଟେ ସିଟି ହସ୍ପିଟାଲ ହେଲା ପରେ ସ୍ଥାନାନ୍ତରିତ କରାଯିବା, ଆଉ ସେନୁ ବି ସେଇ ଡିସିଜନ୍ ସରକାର ନେଇଥିଲେ। ଆଉ ମୁଇଁ ବି ଅନୁରୋଧ କରୁଛେ, ଯଦି କିଛି ପ୍ରକୃତରେ ବିଧାୟକର ପାଖେ ଯେ ଇନୁ ଗୋଟେ ସିଟି ହସ୍ପିଟାଲ ଲାଇକ୍ର ଗୋଟେ ହସ୍ପିଟାଲଟେ ରହିବା ବୋଲି କିଛି ତାଙ୍କର ପାଖେ ଲିଖିତ ଏଗ୍ରେ ଅଛି, କାଗଜ ସରକାର ଦେଇଛନ୍ ବା ହେଲ୍ଥ ଡିପାର୍ଟମେଣ୍ଟ ଦେଇଛନ୍ ବୋଲେ ସେଟା ଦେଖିକିରି ଦେଖବାର୍ କଥା। କମ୍ ସେ କମ୍ ଆମେ ଅନ୍ଧାରରେ ନାଇଁ ରହିଲେ ଆମେ ସମସ୍ତଙ୍କୁ ଲୋକଙ୍କୁ ଯେନ୍ ଡାକରା ଦେଉଛୁ ଅନନେସେସରି, ଆମେ କାହିଁ ଡାକରା ଦେଉଛୁ? ନାଇଁ ଦେବାର କଥା। ସେ ଅନ୍ଧାରରେ ନାଇଁ ରଖୁନ୍, ସେ କାଗଜଟା ତାଙ୍କୁ ଦେଖୁନ୍। ଆଉ ୟା ଆମେ ଯେନ୍ କହିଛୁ ତାଙ୍କୁ ଡାକରା ଦେଇଛୁ, ତାଙ୍କୁ ବି ଦେଇଛୁ, ଆମେ ହ୍ୱାଟ୍ସଆପ୍ରେ ଲିଖିତ ଭାବେ ଦେଇଛୁ, ଫୋନ୍ ବି କରିଛୁ, ଫୋନ୍ ଅବଶ୍ୟ ଏନଗେଜ୍ ଆସୁଥିଲା। ସେ ଯାହା ବି ହଉ ସେ ଦେଖେଇ ପାରନ୍, ଆସିକରି ଜନସାଧାରଣଙ୍କୁ କ୍ଲିୟର କରିପାରିବେ ସେଇ ପଥପ୍ରାନ୍ତ ସଭାରେ। ଆଉ ସେଟା ଯଦି ସତ ଏ ବୋଲେ ଆମେ ତାଙ୍କୁ ସ୍ୱାଗତ କରମୁ, ଅଥଚ ଯଦି ସତ ନୁହେଁ, ଖାଲି ଖୋଲା ମାନେ ମୁହଁରେ କହୁଛନ୍ ବୋଲେ ସେ ଲିଖିତ ଭାବେ ଆଣୁନ୍, ଆମେ ସ୍ୱାଗତ କରମୁ। କିନ୍ତୁ ଗୋଟେ ସିଟି ହସ୍ପିଟାଲ ଯେନ୍ଟା ଆମର ଲାଗି ନିହାତି ଆବଶ୍ୟକ, ସେଟା ଯିଏ କରବା ଆମେ ସ୍ୱାଗତ କରମୁ, ଆଉ ଯଦି ନା ହେବା ବୋଲେ ଆମେ ଇନୁ ସିଫ୍ଟିଂକେ ପୁରାପୁରି ବିରୋଧ କରମୁ।
ଓଡ଼ିଶା ସରକାରଙ୍କର ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶ ବାବଦରେ ଜାନବାର ଲାଗି କୋଶଲ ଖବର ଟିମ୍ ପହଞ୍ଚିଥିଲା ବରଗଡ଼ CDMO ପାଖକେ।
ମୁଁ ହେଉଛି ଡକ୍ଟର ଭୀମ ସାହୁ, ଇନଚାର୍ଜ CDMO ଆଜିର। ଆଉ ଆମର ହସ୍ପିଟାଲ ଖେଦାପାଲିକି ଯିବାର ଆମେ ସବୁ ଯୋଜନା ଚାଲୁଛି। ଆଉ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲଟା ସିଫ୍ଟ ହେଇକରି ଖେଦାପାଲିକୁ ଯିବ। ତାର ଆଗରୁ ଆମେ ମିଟିଂରେ ବି ସମସ୍ତ ଡିସ୍କସନ୍ କରିଛୁ ଯେ ଏଇଠି ଗୋଟେ CHCଟେ ରହୁ, ଯାହାଦ୍ୱାରା କି ଲୋକ ଫାଷ୍ଟ ଏଡ଼୍ ଟ୍ରିଟମେଣ୍ଟ ସବୁ ପାଇବେ ଏବଂ ଆମ୍ବୁଲାନ୍ସ ସୁବିଧା ଏଠି ରଖବାର୍ ଲାଗି କୁହାହେଇଛି, ଯାହାଦ୍ୱାରା କି ଏଠୁ ଆମେ ପେସେଣ୍ଟ ଯଦି ସିରିୟସ୍ ପେସେଣ୍ଟ ହେଲା ତାକେ ଆମେ ସେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲକେ ସିଫ୍ଟ କରବାର୍ ସୁବିଧା ହେଇପାରବା।
ନାଇଁ, ଗଭର୍ଣ୍ଣମେଣ୍ଟ ଆଡ଼ୁ ଆପଣଙ୍କୁ କିଛି ଲିଖିତ ମାନେ ଇଏ ଆସିଛେ, ସାର୍କୁଲାର କିଛି ଅର୍ଡ଼ର ଆସିଛେ କି ଜାଗାରେ ଏକ୍ଜାକ୍ଟ କାଣା ହେବା ବୋଲିକରି?
ନାଇଁ, ଗଭର୍ଣ୍ଣମେଣ୍ଟରୁ ଏପର୍ଯ୍ୟନ୍ତ ଆମେ କୌଣସି ଚିଠି ପାଇନୁ ଯେ କେଉଁ ପ୍ରକାର ହସ୍ପିଟାଲଟା ଏଠି ରହିବା, ସେଇଟା ଆମ ପାଖକେ ଏପର୍ଯ୍ୟନ୍ତ ଆସିନାହିଁ।
Thank you. ଇଆଡ଼େ ହସ୍ପିଟାଲ ସିଫ୍ଟ ବାବଦକେ ନେଇକରି କିଏ ଠିକ୍ ତଥ୍ୟ ଦଉଛେ ଆର୍ କିଏ ଭୁଲ ତଥ୍ୟ ଦଉଛେ ବୋଲିକରି ବରଗଡ଼ବାସୀ ଏଇଟା ବୁଝି ନାଇଁ ପାରବାର୍ ଆର୍ ନିଜକୁ ଅନ୍ଧାରେ ରହିଲା ବାଗି ଲାଗୁଛେ। ନୂଆ ଖବର ମାନେ ପାଇବାର ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲକେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍।